ନମସ୍କାର ଫ୍ରେଣ୍ଡସ୍, ଏଡ଼ବକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ କରବୀର ଗଛ ମାଧ୍ୟମରେ କିଭଳି ଶତ୍ରୁକୁ ନିପାତ କରିପାରିବେ, ଶତ୍ରୁର ଆପଣଙ୍କ ଉପରେ ଥିବା ଆକ୍ରୋଶକୁ ବନ୍ଦ କରିପାରିବେ ଏବଂ ଶତ୍ରୁକୁ ତଳିତଳାନ୍ତ କରିପାରିବେ, ମୁଁ ସେ ଉପରେ ଆଜି ଆପଣଙ୍କୁ ଏକ ଅତ୍ୟନ୍ତ ଚମକପ୍ରଦ ତଥ୍ୟ କହିବି ଏବଂ ଏହାକୁ ଆପଣ ଅତି ସହଜରେ ମଧ୍ୟ କରିପାରିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏହି ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ନୋଟିଫିକେସନକୁ ଅନ୍ କରି ଏବଂ ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ଏଇଭଳି ସବୁବେଳେ ଆପଣମାନଙ୍କ ସେବାରେ ତନ୍ତ୍ର ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ବାରମ୍ବାର ଅପଲୋଡ଼ କରି ଆସୁଅଛୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ କରବୀର ଗଛ, ଏ କରବୀର ଗଛ ମାଧ୍ୟମରେ ଆପଣ ଶତ୍ରୁକୁ ସମ୍ପୂର୍ଣ୍ଣ ଦମନ କରିପାରିବେ। ସେଥିପାଇଁ ଆପଣଙ୍କୁ ସୋମବାର ଦିନ ଏକ ଶୁଭ ମୁହୂର୍ତ୍ତରେ ଏ ଗଛ ମୂଳକୁ ଯାଇ ଅତ୍ୟନ୍ତ ଗୋପନ ସହକାରେ ଏ ଗଛକୁ ନିମନ୍ତ୍ରଣ କରି ଆସିବାକୁ ପଡ଼ିବ। ସ୍ନାନ ସାରିକି ଯାଇଥିବେ ଏବଂ ସାଙ୍ଗରେ କିଛି କଞ୍ଚା କ୍ଷୀର, ଗୋଟା ଗୁଆ ଏବଂ ଯେଉଁ ରହିଲା ଆପଣଙ୍କର ସିନ୍ଦୁର, ତାକୁ ନେଇକି ଯାଇଥିବେ। ଗଛକୁ କିଭଳି ନିମନ୍ତ୍ରଣ କରାଯାଏ, ସେ ଉପରେ ମୁଁ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ତା ଲିଙ୍କ୍ ଦେଇଛି। ତେଣୁକରି ଆପଣ ଏଇ ଯେଉଁ ଭିଡ଼ିଓର ତଳେ ଥିବା ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ର ମଧ୍ୟ ଭାଗରେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ୍ ଅଛି, ଆପଣ ତା ଉପରେ ଟଚ୍ କରନ୍ତୁ। ସିଧା ଆପଣ ରିଡାଇରେକ୍ଟେଡ଼ ହେଇଯିବେ ସେ ଭିଡ଼ିଓ ପାଇଁକି ଏବଂ ଆପଣ ସେଠୁ ଭିଡ଼ିଓ ଦେଖି ଗଛ ନିମନ୍ତ୍ରଣର ସମସ୍ତ ମନ୍ତ୍ରକୁ ଅଭ୍ୟାସ କରି ସିଦ୍ଧି କଲା ପରେ କୌଣସି ସୋମବାରର ଶୁଭ ମୁହୂର୍ତ୍ତରେ ଆପଣ ଏ କରବୀର ମୂଳକୁ ଯିବେ। ସେଠି ଆପଣ ଶୁଦ୍ଧପୁତ ଭାବରେ ଏ ମନ୍ତ୍ର ଜପ କରିବେ। କରିକିରି ତାକୁ ମନ୍ତ୍ରିତ ଅଭିମନ୍ତ୍ରିତ କରିକିରି ପଳାଇ ଆସିବେ। ତା ପରଦିନ ଅର୍ଥାତ୍ ମଙ୍ଗଳବାର ଆପଣଙ୍କର ପ୍ରତ୍ୟୁଷରୁ ଏ ବୃକ୍ଷ ପାଖକୁ ପୁନର୍ବାର ଯାଇ ତାଙ୍କୁ ପୁଣି ମନ କଥା ଜଣାଇବେ। ଯେଉଁ ଶତ୍ରୁ ଆପଣଙ୍କୁ ହଇରାଣ କରୁଛି, ବାରମ୍ବାର ଆପଣଙ୍କ ପଛରେ ଲାଗିଛି, ଆପଣଙ୍କର ଅହିତ ସାଧନ କରୁଛି, ସେ କଥା ମଧ୍ୟ ଏଇ ବୃକ୍ଷଙ୍କୁ ଜଣାଇବେ। ଜଣାଇକିରି ସେ ଗଛଟିକୁ ସେଠୁ ଆଣିବେ। ସେ ଗଛଟିକୁ ଆଣିସାରିଲା ପରେ ଆପଣ ତାଙ୍କୁ ନିଜର ବାଡ଼ି ବଗିଚାରେ ଲଗାଇ ପାରନ୍ତି କିମ୍ବା ସେଠୁ ଗଛ ନ ଆଣିକିରି ତାର ଯେଉଁ ଚେର, ସେ ଚେରକୁ ସେଠୁ ପୂର୍ବ ପଟରୁ ସଂଗ୍ରହ କରିବେ। ସେ ଚେରକୁ ଆଣିକିରି ଆପଣଙ୍କର ସନ୍ଧ୍ୟା ସମୟରେ, ସେଇ ମଙ୍ଗଳବାର ଦିନର ସନ୍ଧ୍ୟା ସମୟରେ, ପ୍ରତ୍ୟୁଷରୁ ଆପଣ ଚେର ଖଣ୍ଡିକ ଆଣିଲେ ତା ପୂର୍ବ ପଟରୁ, ସନ୍ଧ୍ୟା ସମୟରେ ସେ ଯେଉଁ ଶତ୍ରୁ ରହିଛି, ସେ ଶତ୍ରୁର ଦୁଆର ମୁହଁରେ ଆପଣଙ୍କୁ ନେଇ ଏ ଚେରଟିକୁ ପୋତି ଦେବାକୁ ପଡ଼ିବ। ସବୁ ଜିନିଷ ଆପଣ ଗୋପନରେ କରିବେ। ଆପଣ ସୋମବାର ଯେଉଁ ଯିବେ ବୃକ୍ଷ ନିମନ୍ତ୍ରଣ, ତାକୁ ଗୋପନରେ କରିବେ। ମଙ୍ଗଳବାର ଦିନ ପୁଣି ଯେଉଁ ଯାଇ ପୂର୍ବପଟରୁ ଚେର ଆଣିବେ, ତାକୁ ବି ଗୋପନରେ କରିବେ ଏବଂ ଶତ୍ରୁର ଦୁଆର ମୁହଁରେ ଯାଇ ଆପଣ ଯେଉଁ ଚେର ପୋତିବେ, ତାକୁ ବି ଗୋପନରେ କରିବେ। ଏତିକ କଲା ପରେ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କ ଶତ୍ରୁର ସେଇଠୁ ଆସିଗଲା ଖରାପ ଦିନ। ସେ ଆପଣଙ୍କର କୌଣସି ଅନିଷ୍ଟ ଆଉ ତ ସାଧନ କରିପାରିବ ନାହିଁ ଏବଂ ତତ୍ସହ ତା ଜୀବନରେ ମଧ୍ୟ ବିପର୍ଯ୍ୟୟ ଘଟିବାକୁ ଆରମ୍ଭ ହେବ। ସେ ଆପଣଙ୍କ ପାଇଁ ଯେ ଖାଲ ସବୁ ଖୋଳି ଚାଲିଥିଲା, ସେଇ ଖାଲରେ ସେ ନିଜେ ପଡ଼ିବାକୁ ଆରମ୍ଭ କରିବ ଏବଂ ତାର ଆସ୍ତେ ଆସ୍ତେ ଗୋଟିଏ ଉପରେ ଗୋଟିଏ ସବୁ ବିପର୍ଯ୍ୟୟର ଦିନ ଆରମ୍ଭ ହୋଇଯିବ। ତେବେ ଆପଣ ଏହାକୁ ଅତ୍ୟନ୍ତ ଗୋପନର ସହ ଏବଂ ବିଶ୍ୱାସର ସହ, ଭକ୍ତିର ସହ କରିବେ। ମନରେ ଅବିଶ୍ୱାସ ରଖିଲେ ହୁଏତ ତନ୍ତ୍ରକ୍ରିୟା ଆପଣଙ୍କ ପାଇଁ ମଙ୍ଗଳକର ହୋଇନପାରେ। ତେଣୁ ଏହାକୁ ମନେ ରଖିଥିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ଏ କରବୀର ମାଧ୍ୟମରେ କିଭଳି ଆପଣ ଶତ୍ରୁ ଦମନ କରିପାରିବେ। ଯଦି ଭିଡ଼ିଓର ସୂଚନା ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେଭଳି ଅନ୍ୟ ସମସ୍ତେ ମଧ୍ୟ ଏ ଉପରେ ଅବଗତ ହୋଇପାରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟାରେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ତନ୍ତ୍ର ସମ୍ପର୍କିତ ଭିଡ଼ିଓ ମଧ୍ୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।